ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିରକୁ ଆସିଛି। ଦେଖନ୍ତୁ, ମନ୍ଦିରକୁ ଯାଉଛି, ବାଟରେ ହେଇଛି। ମୁଁ ଏକଲା ହିଁ ଆସିଛି, ମା ଆଉ ଗୋଟେ ମନ୍ଦିରକୁ ଯାଇଥିଲେ। ଆଜି ସୋମବାର ନା, ତ ସେଥିଲାଗି। ମନ୍ଦିରରେ କେମିତି ଗହଳି ଅଛନ୍ତି ନାହିଁ କେଜାଣି, ମୁଁ ଲେଟ୍ ଟିକେ ହେଇଗଲା। ଘରେ ଠାକୁର ପୂଜା କରିକି ଆସିଲି। ତ ମା ବି ନଥିଲେ, ମା ବି ଆଉ ଗୋଟେ ମନ୍ଦିର ଯାଇଥିଲେ, ତାଙ୍କେ ବି ଲେଟ୍ରେ ଆସିଲେ, ତ ଟିକେ ଲେଟ୍ ହେଇଗଲା। ଦେଖିବା କେଜାଣି ମନ୍ଦିରରେ ଗହଳି ଅଛନ୍ତି କ'ଣ, ଭିତରକୁ ତ ଛାଡ଼ୁନାହାନ୍ତି, ଲାଇନ୍ ଲଗେଇଥିବେ କି କ'ଣ ଜାଣିନି, ଦେଖିବା ଗଲାଠୁ। ତ ଆସିଲେଣି ମନ୍ଦିର ପାଖାପାଖି। ଆଉ ଆପଣମାନେ କେମିତି ଅଛନ୍ତି ମୁଁ ପଚାରିବାକୁ ଭୁଲି ଯାଇଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଆପଣମାନେ ସୋମବାର ତ ନିଶ୍ଚୟ କରିଥିବେ, କାହିଁକିନା ଏଇଟା କାର୍ତ୍ତିକ ମାସ। ତ ମୁଁ ଏଇ ବାହାରେ ବି ଗେଟ୍ ବାହାରେ ଝୋଟି ପକେଇକି ଆସିଲି। ଆଉ ଯାହା କାମ ମାନେ ଗାଧୁଆପାଧୁଆ ସବୁ ସାରିକିରି ଠାକୁର ପୂଜା କରିକି ଏଇନି ମନ୍ଦିରକୁ ଆସିଛି। ମା ଟିକେ ଶୀଘ୍ର ତାଙ୍କେ ପଳେଇଥିଲେ। ମନ୍ଦିରରେ ଗହଳି ଅଛନ୍ତି, ଆସିଲେଣି ହେରି ପାଖାପାଖି। ତ ମାସ୍କ ଲଗେଇଦିଏ, ମନ୍ଦିରରେ ଆପଣଙ୍କୁ କିଛି ଦେଖେଇ ଦେଉଛି, ତାପରେ ଘରକୁ ଯିବା ହେରି। ଆଉ ଭିତରକୁ ଛାଡ଼ୁନାହାନ୍ତି, ଦେଖିବେ ଆପଣ ବାହାରୁ। ଯଦି ଆପଣମାନେ ଜାଣିଥିବେ ମନ୍ଦିରଟା ଭଲ କଥା, ନହେଲେ ଜାଣିନଥିବେ ତ ଭାବୁଛି। ହଉ ଚାଲନ୍ତୁ, ମନ୍ଦିରକୁ ଯାଉଛି ମୁଁ ଏଇନେ। ନାଇଁ ରେ।
ଭାଇ, ଆଗରେ ଖାଲି ପଶିଯାଉଛ ତମେ, ଏକୁଟିଆ ପୂଜା କରିବା ପାଇଁ ଆଇଛ? ଭୋଗ ସିଏ ଦେବେନି ତମକୁ ଯଦି।
ମୁଁ ଏଇନେ ପୂଜା ସାରିକି ଫେରିଲିଣି ମନ୍ଦିରରୁ। ସାଇଡ଼୍ରେ ମନ୍ଦିର ଅଛି, ଦେଖିଲେ ତ କେମିତି ଗହଳି ଅଛି, ଗହଳି ପ୍ରବଳ ଗହଳି। ତ ସକାଳୁ ଆହୁରି ଆଳତି ଟାଇମ୍ରେ ଲୋକମାନେ ଆସିଲେଣି ହେରି। ଆଳତି ଟାଇମ୍ରେ ଲୋକମାନେ ହେଇଯାଉଛନ୍ତି। ତ ଏବେ ଏଇଠି 7-10 ଜଣ ପରେ ଏମିତି ଥିଲେ କି କ'ଣ, ସବୁ ଭୋଗ ହିଁ ନେଉଛନ୍ତି, କରିକି ଆଣୁଛନ୍ତି। ତ ମୁଁ ଏଇନେ ଯାଉଛି ଘରକୁ। ଘରକୁ ଗଲେ ପୂଜା ସାରି ଦେଇଛି। ଆଉ ଦେଖିବା କ'ଣ ଶାଗ ଫାଗ କି କ'ଣ ଦେଖିବା, ଏମିତି କ'ଣ ପିଇବୁ, ନହେଲେ ଚୁଡ଼ା କଦଳୀ। ଆପଣ ଜାଣିଥିବେ ତ, ଉପାସ ଏମିତି ଉପାସ କଲେ ସବୁ ଚୁଡ଼ା କଦଳୀ ନଡ଼ିଆ ସବୁ ଏମିତି ହିଁ। ତ ମୁଁ ଆଜି ଗୋଟେ କଟନ ଲୁଗାଟେ ପିନ୍ଧିକି ଆସିଛି ହିରି, କାହିଁକିନା ଡ୍ରେସ୍ ପିନ୍ଧିଲେ ମା ଭଲ ପାଉନାହାନ୍ତି ମନ୍ଦିର ଫନ୍ଦିର ଏମିତି ଗଲେ। ତ କଟନ ଲୁଗା କିଛିଟା ରଖିଛି ଭଲ, ସେଇ ଲୁଗା ହିଁ ପିନ୍ଧିକି ଆସିଛି। ଆଉ ଆପଣମାନେ ଦେଖିବେ ମୋ ଝୋଟିକି ଦେଖିବେ, କିନ୍ତୁ ଝୋଟି କିଛି ଦେଖିକି ହସିବେନି ଫ୍ରେଣ୍ଡସ୍, ପ୍ଲିଜ୍। ମୋତେ ସେମିତି କିଛି ଝୋଟି ଆସୁନି, ମୋତେ ସେମିତି କିଛି ଆସୁନି। ତ ନର୍ମାଲ୍ ଏମିତି ପକେଇ ଦେଇଛି, ବାଟରେ କିଏ ଲୋକ ଦେଖିଲେ ଟିକେ ଭଲ ଲାଗୁନି, ତ ସେଥିଲାଗି ରହିଯାଉଛି ଟିକେ ଧୀରେ। ତ ହଉ, ମୁଁ ଯାଉଛି ଘରକୁ, ଆପଣମାନଙ୍କୁ ମୋ ଝୋଟି କେମିତି ପକେଇଛି ଦେଖେଇବି। ଖରା ତ ପ୍ରବଳ ହେଲାଣି, ଏବେ 8ଟା କେତେଟା ହେଲାଣି। ମୁଁ ଘରୁ ବାହାରିଲି 7:45 ବାହାରିଲିଣି। ଏଇ ଅଧ କିଲୋମିଟର ହେବ କି କ'ଣ, ଏଇଠି ଅଧ କିଲୋମିଟର ହେବ କି କ'ଣ। ଏଇ ଆମ ମନ୍ଦିରଟା ପାଖ, ତ ଏଇଠିକି ପଳେଇ ଆସୁ ଆମେ ସବୁବେଳେ। ଆଉ ଦେଖିବା ଆରପାଳି କେଉଁଠିକି ଆଉ ଯିବୁ ଦେଖିବା। ତ ହଉ ଚାଲନ୍ତୁ, ମୁଁ ଘରକୁ ଯାଉଛି, ଘରେ ଗଲେ କଥା ହେବା। ଉପରେ ମେନ୍ ରୋଡ଼ଟା ଅଛି, ସେପଟେ ସବୁ ଗାଡ଼ି ଗୁଡ଼ା ଯାଉଛନ୍ତି, କଟକ ରୋଡ଼ ବି ବାହାରୁଛି, ସେଇପଟେ ହିଁ ସବୁ ଗାଡ଼ି ଗୁଡ଼ା, ବଡ଼ ଗାଡ଼ି ଗୁଡ଼ା ଯାଉଛି।
ଏଇ ଲାଇନ୍ଟା ଏଇଟା ଟିକେ ମାଟି ରାସ୍ତା ଟିକେ ଅଛି, ଅଧାରୁ କଂକ୍ରିଟ୍ ହେଇଛି। ଏଇ ରାସ୍ତାରେ ଛୋଟ ଛୋଟ ଗାଡ଼ି ଗୁଡ଼ା ଯାଉଛି ସବୁ। ଏଇ ସାଇଡ଼୍ରେ ଦେଖ, ଗୋଟେ କେନାଲ ନାଳ ଗୋଟେ ଯାଇଛି, ଦେଖନ୍ତୁ କେତେ ବଡ଼ ନାଳ। ଏଇଟା ରାସ୍ତା ସାଇନେ ମୁଁ ଖାଲି ଝୁଣ୍ଟୁଛି, ଖାଲି ଝୁଣ୍ଟିକି ପଡ଼ିଯିବି କେତେବେଳେ। ଟିକେ ମେଣ୍ଟାଲ ଗୁଡ଼ା ଟିକେ ଉଠି ଉଠିକି ରହିଛି, ମାନେ ପଥର ଗୁଡ଼ାକ। ତ ଏଇଟା ଦେଖନ୍ତୁ, ଏଇଟା ଖାଲି କେନାଲଟା, ପାଣି ବହୁତ ଲମ୍ବା କେନାଲଟା ଅଛି। ତ ହଉ, ମୁଁ ଯାଉଛି ଘରକୁ, ଆପଣଙ୍କ ସହିତ କଥା ହେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝୋଟିକି ଟିକେ ଦେଖନ୍ତୁ, କିଛି ବି ହସିବେନି ଫ୍ରେଣ୍ଡସ୍। କହିଥିଲି ଦେଖେଇବାକୁ, ଦେଖେଇଦେଲି ଟିକେ ଏମିତି। ତ କାର୍ତ୍ତିକ ମାସରେ କେତେବେଳେ ଝୋଟିଟେ ପକେଇବି ଦେବି, ତ ଚଉରା ପାଖରେ ଦେଇଦେଇଛି ଏମିତି ଆଉ କ'ଣ। ତ କିଛି ହସିବେନି। ଆଉ ମୋର ଲଞ୍ଚ ଦେଖନ୍ତୁ, ଡାଲମା, ଭାତ ଆଉ ଗୁଗୁନି କରିଥିଲି ଅଳ୍ପ, ଜଷ୍ଟ ଟିକେ ନୂଆ ଗୋଟେ ଗୁଗୁନିଟେ ଟ୍ରାଏ କରିଥିଲି। ତ ଆପଣମାନଙ୍କୁ ନିଶ୍ଚୟ ତା ରେସିପି ଦେଖେଇବି କେତେବେଳେ। ଏଥର ତ କମ୍ କରିଥିଲି, ଦେଖେଇଲିନି। ତ ଗୁଗୁନି, ବିନ୍ସ ଆଳୁ ଭଜା, ଓଉ ଖଟା ଆଉ କାକୁଡ଼ି ମୂଳା ନେଇଛି ମୁଁ। ଆପଣମାନେ ସୋମବାରରେ କ'ଣ ଖାଉଥିବେ ଏମିତି ହିଁ? ତ ଆମେ ତ କାର୍ତ୍ତିକ ମାସଟି ଏଥର ସାଧା ବୋଲି ଚଳେଇବା, ଆଉ କ'ଣ, ଆଉ ବିନା ପିଆଜ ରସୁଣରେ ହେବ ଆଉ କ'ଣ ଆଉ। ତ ଗୁଗୁନି ସବୁ ଓଉ ଖଟା କରିଥିଲି ଏମିତି। ଆଉ ଦେଖନ୍ତୁ, ମୁଁ ଏଇ ସନ୍ଧ୍ୟାବେଳେ ଆସିଛି, ଗୋଟେ ମାର୍କେଟକୁ ଆସିଛି।
ଭିତରକୁ ଛାଡ଼ୁଛନ୍ତି।
ଦେଖନ୍ତୁ, କିଛି ଗ୍ରୋସରୀ ଜିନିଷ ସରି ଆସିଥିଲା, ତ ତାକୁ ମୁଁ ନେବା ଆଣିବାକୁ ଆସିଥିଲି।
ତୁ ଥା, ବାହାରେ ଥା।
ତ ଦେଖନ୍ତୁ, ମୁଁ ସେ ଦୋକାନରେ ଆମେ ସବୁବେଳେ ଏଇ ଦୋକାନରୁ ଆଣୁଛୁ, ତ ସେଥିଲାଗି ମୁଁ ଭାବିଲି ଆଜି ଆପଣମାନଙ୍କୁ ଦେଖେଇଦେବି ମୁଁ କେଉଁ ଦୋକାନରୁ ଆଣିଛି।
ନାଇଁ, ଚପଲ ଖୋଲିବୁ।
ତ ଏଥିପାଇଁ ଯାଇଥିଲି, ତ ଭିତରକୁ ବି ଛାଡ଼ୁନଥିଲେ, ଏବେ ଟିକେ ଭିତରକୁ ଛାଡ଼ିଲେଣି, ତ ଭିଡ଼ିଓ ଟିକେ ବନେଇଦେଲି। ତ ଦେଖନ୍ତୁ, ସେ ମାର୍କେଟ ମାନେ ଦୋକାନଟାରେ କ'ଣ କ'ଣ ଅଛି କ'ଣ ନିଜେ ହିଁ ଚଏସ୍ କରିକି ଆଣିବେ ସବୁ, ଦେଖନ୍ତୁ।
ଭିତରକୁ ଏଇନେ ଛାଡ଼ିଲେନି ନାଇଁ। ପେଷ୍ଟ ଅଛି ପୁରା। ବାବା, ତୁ କୁଆଡ଼େ ଛୁଉଁନି ହେଲା। ବାବା, ନେ କ୍ରିମ୍ ବିସ୍କୁଟ ନେ, ନେ ଧର, ରଖ। ନବୁନୁ ନବୁନୁ? ଆଉ ୱାନ୍ ନେ, ୱାନ୍।
ବିସ୍କୁଟ୍ ତିନିଟା ପକେଇ ଦଉନେ।
ତ ଫ୍ରେଣ୍ଡସ୍, ଆମେ ଦୋକାନରୁ କିଣାକିଣି କରି ଘରକୁ ଫେରିବୁ।
ଭଲସେ ଭିଡ଼ିକି।
ତ ଆଜିର ଭିଡ଼ିଓଟା, ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଯଦି ପସନ୍ଦ ଆସିଲା ତ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍, ଲାଇକ୍ ଗୋଟେ କରିବେ ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଦୋକାନକୁ ଆମେ ଆସିଥିଲୁ ତ ସେଇ ଟିକେ ଭିଡ଼ିଓ ବନେଇଦେଲି ଏମିତି। ମୁଁ ଏଇ ଦୋକାନରୁ ସବୁବେଳେ ସଉଦା ଗ୍ରୋସରୀ ଜିନିଷ ଆଣେ। ତ ଆଜି ମୁଡ଼ ହେଲା ତ ଟିକେ ରେକର୍ଡ଼ କରିଦେଲି, ଭିତରକୁ ଛାଡ଼ିଲେ ବି ହେଲେ। ତ ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ।
ଆଉ ସେଇଟା ଆଣେ ଗୋଟେ।
Take care, bye bye.
ଏଇଠି କେତେବେଳେ ଗ୍ରୀନ୍ କଲର୍, ଗ୍ରୀନ୍ର ଫୁଡ଼୍ କଲର୍ ଅଛି ହେଲା, କେତେବେଳେ କହିଲେ ଏଇଠୁ ଆଇ ନେବ ହେଲା ଜିନିଷ ହେଲା।
ନେଇ ଆସୁନୁ।
ନାଇଁ, ଏବେ ଦରକାର ନାହିଁ ଆଉ। କେକ୍ରୁ ନା।
ନଉନୁ।
ହୁଁ।
ଚପଲ ପିନ୍ଧ।
ଏ ଯୋଉ ଲକ୍ଷ୍ମଣ ରେଖା ଜାଣିଛନ୍ତି, ଯୋଉ ସେଇଥିରୁ ଗୋଟେ ଦେବେ ତି, କୋଉଠି ଅଛି କହୁନାହାନ୍ତି?
ଟପ୍ଟା ଫ୍ରି ତା ସହିତ କେତେ ହେଲା?
ଇଭିନିଂ ଫ୍ରେଣ୍ଡସ୍, ଏଇନେ ମୁଁ ଯାଇଥିଲି, ସଉଦା କିଛି ସରିଯାଇଥିଲା, ତାକୁ ଆଣିବା ପାଇଁ ଯାଇଥିଲି। ତ ହଜବେଣ୍ଡ ଏମିତି ଛାଡ଼ି ଦେଇକି ଗଲେ ହେରି, ସେ ତାଙ୍କେ କିଣିଦେଲେ, ଛାଡ଼ି ଦେଇକି ପଳେଇଲେ। ତ ପୁଅର ମୋର ଯାଉଛୁ ଘରକୁ, ସନ୍ଧ୍ୟା ଟାଇମ୍ ହେଲାଣି। ଦୋକାନ ଭିତରକୁ ଛାଡ଼ୁନଥିଲେ, କିନ୍ତୁ ଏବେ ଟିକେ ଛାଡ଼ିଲେଣି, ଏବେ ଛାଡ଼ୁଛନ୍ତି ଟିକେ, କାହିଁକିନା କୋରୋନା ମାନେ ଜଣେ ଜଣେ ହିଁ ଯାଉଛନ୍ତି, ବେଶୀ ଆଉ ଗହଳି କରୁନାହାନ୍ତି। ନିଜେ ନିଜେ ଚଏସ୍ କରିକି ନିଜେ ଜିନିଷ ଆଣିବ। ମୁଁ ଯାଇଥିଲି, ଭିତରକୁ ଯାଇଥିଲି, ପଚାରିଲି, ହଁ କଲାକୁ ଭିତରକୁ ଗଲି, ହଁ କଲା ଭିତରକୁ ଗଲି। ତ ଏଇନେ ଘରକୁ ଫେରୁଛୁ, ସନ୍ଧ୍ୟା ଟାଇମ୍ ହେଲାଣି, ମା ସନ୍ଧ୍ୟା ଦେଇଦେବେନି କ'ଣ। ହଉ, ମୁଁ ଯାଉଛି ଘରକୁ। କାଇଁ କାଇଁ?